ମଧ୍ୟାହ୍ନ ଭୋଜନ ଚାଉଳ ସାଙ୍ଗକୁ ପରିବା ପୋକକୁ ନେଇ ଚର୍ଚ୍ଚାରେ ମାନବାର ହାଇସ୍କୁଲ। କେତେବେଳେ ପିଲାମାନେ ପାଚେରୀ ଡେଇଁ ପଳାଇବା ଘଟଣା ହେଉ ଅବା ଆଉ କେତେବେଳେ ଜିଲ୍ଲାପାଳ ଅଫିସ ଆଗରେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ପିଲାଙ୍କ ଦ୍ୱାରା ସଂଘବଦ୍ଧ ଧାରଣା ହେଉ, ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବନିଥିବା କୋରାପୁଟ ଜିଲ୍ଲା ମାନବାର ପଞ୍ଚାୟତର ମାନବାର ହାଇସ୍କୁଲ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଚାଲିଆସିଛି। ବିଦ୍ୟାଳୟର ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ପୋକ ଚାଉଳ ଓ ପଚା ପନିପରିବା ରନ୍ଧାଯାଇ ପିଲାଙ୍କୁ ଖାଇବାକୁ ପରସାଯାଉଥିବା ଅଭିଯୋଗ ଖବର କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ ମହାନ୍ତି ବିଦ୍ୟାଳୟକୁ ଯାଇ ତନ୍ନତନ୍ନ କରି ଖାଦ୍ୟ ଯାଞ୍ଚ କରିଥିଲେ। ପିଲାଙ୍କୁ ଏ ବିଷୟରେ ପଚାରି ବୁଝିଥିଲେ।
ସେମାନଙ୍କୁ ସେଇ କଥା ବାରମ୍ବାର କୁହାଯାଉଛି। ସେମାନେ ଯେହେତୁ ଗାଁରେ ରହୁଛନ୍ତି, ସେମାନେ ବାରମ୍ବାର କହନ୍ତି, ହଁ ଦିଦି କରିବୁ, କେବେ କରିବେନି। ସଫା ଶାଢ଼ୀ ପିନ୍ଧିବା, କିନ୍ତୁ ସଫା ପରିଷ୍କାର ପରିଚ୍ଛନ୍ନ ଭାବରେ କରନ୍ତି, ସଫା ଶାଢ଼ୀ ପିନ୍ଧନ୍ତି, କରିବେ ସେମାନେ। ସେ ଜାଗାଟା ସେତିକି, ସେଇ ଜାଗାଟା ସେଇଆ ବି ନଥିଲା। ମୁଁ ଆସିଲା ବେଳକୁ ସେଇଟା ବି ନଥିଲା। ସେଠି ପିଲା ଖାଇବା ପାଇଁ ପିଲା ରାସ୍ତା ଉପରେ ଖାଉଥିଲେ, ଗାଁ ଭିତରେ ଖାଉଥିଲେ। ଏପର୍ଯ୍ୟନ୍ତ 70 ବର୍ଷ ହେଲା ସେ କଥା କେହି ଧ୍ୟାନ କେବେ ଦେଇନଥିଲେ। ମୁଁ ଆସିଲା ପରେ ଲାଗିକି ବିଡ଼ିଓଙ୍କୁ କହିକି ସାଇଡ଼୍ରେ ଡାଇନିଂ ରୁମ୍ଟେ କରେଇଛି। ସେଇ ଭିତରେ କ୍ଲାସ୍ ରୁମ୍ ବି ଚାଲୁଥିଲା। କ୍ଲାସ୍ ରୁମ୍ଟାକୁ ଏପଟେ ହଟେଇଛି, ସେଇଠି ଡାଇନିଂ ଦୁଇପଟେ ଦୁଇଟା ଡାଇନିଂ ରୁମ୍ କରିଛି। ପିଲା ବସିକି ଆଟଲିଷ୍ଟ ଖାଇପାରୁଛନ୍ତି, ନହେଲେ ଆଗ ପିଲାମାନେ ଗାଁ ଦାଣ୍ଡରେ ଖାଉଥିଲେ।
ସୂଚନାଯୋଗ୍ୟ, ରାଜ୍ୟ ସରକାର କିଛିଦିନ ତଳେ ଶିକ୍ଷା ବିଭାଗକୁ ଜଣାଇ ଦେଇଥିଲେ ଯେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଫିସର ବିଦ୍ୟାଳୟ ହଷ୍ଟେଲକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରିବା ସହ ନିଜେ ଖାଇସାରିବା ପରେ ତାହା ପିଲାଙ୍କୁ ଖାଇବାକୁ ଦେବେ ଓ ତଦାରଖ କରିବେ। ଅନ୍ୟପଟେ ଜିଲ୍ଲାରେ ଥିବା ବିଦ୍ୟାଳୟଗୁଡ଼ିକର ସମସ୍ତ ହଷ୍ଟେଲ ହେଉ ଅବା ପିଲାଙ୍କୁ ଦିଆଯାଉଥିବା ରନ୍ଧନ ଖାଦ୍ୟ ହେଉ, ନିୟମିତ ଯାଞ୍ଚ ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.